ଆମେ କାଗଜ ଦେଖେଇବୁ ନାହିଁ। ପ୍ରଥମ କଥା ହେଲା ଆମେ ଭାରତୀୟ, ଆମେ କାଗଜ କାହିଁକି ଦେଖେଇବୁ? କୋଉଥିପାଇଁ ଦେଖେଇବୁ? କାହାକୁ ଦେଖେଇବୁ? କ'ଣ କାରଣ ଅଛି ଦେଖେଇବାର? ଯାହାକୁ ଭୋଟ ଦେଇକି ତାକୁ ଦେଖେଇବୁ, କାଗଜ ଦେଖେଇବୁ? ଆମ ଜନ୍ମ ହିସାବରେ ଭାରତବର୍ଷ, ଭାରତ ପାଇଁ ଆମେ ରକ୍ତ ଦେଇଛୁ। ଆମେ କ'ଣ କାଗଜ ଦେଖେଇବା ପାଇଁ ରକ୍ତ ଦେଇଥିଲୁ? କାଗଜ କାହିଁକି ଦେଖେଇବୁ? କୋଉଥିପାଇଁ? କିଛି ଦେଖେଇବୁ ନୁ। ମାଗିଲେ କେହି ମାଗୁନାହାନ୍ତି, ଆସିନାହିଁ। ଯେତେବେଳେ ଆସିଯାଇଛି, ବଢ଼ି ଆସିବ ବୋଲି ଶୁଣି ନେଇଛୁ, ତା ପାଇଁ ତ ବନ୍ଧ ବାନ୍ଧିବାକୁ ପଡ଼ିବ ନା। ଆଉ ଯଦି ବନ୍ଧ ନ ବାନ୍ଧିବୁ ତାହେଲେ ବଢ଼ି ମାଡ଼ିଯିବ, ଘର ଭାସିଯିବ। କ'ଣ କରିବୁ? କହିବେ ଆଗରୁ ତ ବଢ଼ି ବାନ୍ଧିଲ ନା, ମୁଁ କହିଥିଲି, ମୋତେ କିଛି କହିଲ ନାହିଁ। ତେଣୁ ତାଙ୍କୁ ଜଣେଇବା ପାଇଁ ଆଜି ସାରା ଓଡ଼ିଶାର ସବୁ ସମ୍ପ୍ରଦାୟର ଲୋକମାନେ ଆସି ଏଠି ଏକଜୁଟ ହୋଇଛନ୍ତି। ଆମେ no CAA, no NRC, no NPR ଦେଖେଇବୁ।
उनके बात पे भरोसा नहीं है हमें।
सबसे पहली बात
क्यों? क्योंकि आज तक झूठ ही बोलते आए हैं, वो सच नहीं बोले हैं।
नहीं, नहीं। नहीं।
वो हमेशा झूठ ही बोलते आ रहे, कैसे भरोसा करे? हमारा पीएम जो इतने बड़े मंच से बैठ के हमें झूठ बोलता है, कैसे हम उसका भरोसा करें? हमें हमेशा भरोसा कराने के लिए ऐसा काम करना चाहिए। कभी वो सामने आके बोले हम मुसलमान सबके साथ है, हिंदू मुसलमान, कभी सामने बोलना चाहिए। कभी आपको कोई प्यार जताएगा तभी तो लगेगा वो आपसे प्यार करता है ना। तो हमसे दिखाओ क्या आप हमसे प्यार करते हो, तो हम भी आपसे प्यार के जैसा बात करेंगे।
ୟେସ୍, ହୁଁ କ୍ଷତି ଆଜ୍ଞା, ଗୋଟେ ପ୍ରକାର ମୁଁ କହିଦେଉଛି ଆଜ୍ଞା, ମୁଁ କହିଦେଉଛି କ୍ଷତି ଆପଣଙ୍କୁ ସବୁଠୁ ଆଜ୍ଞା, ବାସ୍ ବାସ୍ ବାସ୍, ସମସ୍ତେ ଭାଇ ଭାଇ। କ୍ଷତି ହବାର ଗୋଟେ ଜିନିଷ ଭୟ ନାହିଁ, ଗୋଟେ ଜିନିଷର ଡର ଅଛି, ଯଦି ଆମେମାନେ ନେକ୍ସଟ ଟାଇମ୍ ଏ ସରକାରକୁ ଆଣୁଛୁ, ଏ ଦେଶର ଅବସ୍ଥା କ'ଣ କରିବା? ସବୁଠୁ ଫାଷ୍ଟ ମୁଁ ସରକାର ଉପରେ ଆଙ୍ଗୁଳି ଉଠେଇ।
ଶୁଣନ୍ତୁ ଆଜ୍ଞା, କଥା ହେଉଛି ଭାରତବର୍ଷର ଯିଏ ପ୍ରଧାନମନ୍ତ୍ରୀ ସିଏ ହେଉଛି ଭାରତର ବାପା ଏବଂ ଭାରତବର୍ଷର ଯିଏ ଗୃହମନ୍ତ୍ରୀ ସିଏ ହେଉଛନ୍ତି ମା। ଯେମିତି କଥା ରହୁଛି, ଇଏ ହେଲେ ମା ବାପ ଏବଂ ଭାରତବର୍ଷରେ ବସବାସ କରୁଥିବା ପ୍ରତ୍ୟେକ ମହିଳା ଏବଂ ପୁରୁଷ, ଯେଉଁ ଯୁବକ, ବୁଢ଼ା, ଏ ସମସ୍ତେ ହେଉଛନ୍ତି ତାଙ୍କର ପୁଅ ଝିଅ। ତେଣୁ ଯଦି ମା ବାପା ଏମିତି ଗୋଟା କିଛି କ୍ରିଏଟ୍ କରିବେ ଯେଉଁଥିରେ କି ପୁରା ପରିବାର, ପୁରା ଘର ଏବଂ ପୁରା ତାଙ୍କର ଛୁଆ ପିଲା ସମସ୍ତେ ଭୟଭୀତ।
ଅନୁପ୍ରବେଶକାରୀ ସେ ଗୋଟେ ବିରାଟ ଷ୍ଟୋରି। ପାକିସ୍ତାନ ବାଂଲାଦେଶ ଭାରତ ବର୍ଡ଼ରରେ, ଆଫଗାନିସ୍ତାନ ଭାରତ ବର୍ଡ଼ର ନୁହେଁ। ଆଫଗାନିସ୍ତାନକୁ କେମିତି ଆଣିକି ଏଠି ପୁରେଇଲେ? ଶ୍ରୀଲଙ୍କା ବାଲା କୁଆଡ଼କୁ ଯିବେ? ଶ୍ରୀଲଙ୍କା ବାଲା ଯେ ତାମିଲରେ ପଶିନି, ସେମାନେ କୁଆଡ଼େ ଯିବେ? ଯେଉଁ ପାଞ୍ଚ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପାଞ୍ଚଟା ରହିଛି, ସେଠି ଯେଉଁମାନେ ପଶିଛନ୍ତି ସେ କହୁଛନ୍ତି ଆମେ ଭାରତ ସମ୍ବିଧାନ ସାଙ୍ଗେ ରହିବୁନି, ଭାରତବର୍ଷ ସାଙ୍ଗେ ରହିବୁନି। ଭାରତବର୍ଷକୁ ଲୋକଙ୍କୁ ବିଭାଜିତ କରିବା ପାଇଁ, ଭାଗ ଭାଗ କରିବା ପାଇଁ ଇଏ ଯେଉଁ ନାଟକ କରୁଛି ମୋଦି, କାହିଁକି କରୁଛି ନା ଭାରତବର୍ଷର ଆକାଶ ଛୁଆଁ ଦରଦାମ ବୃଦ୍ଧି, ବେକାର ବୃଦ୍ଧି, ତାକୁ ଡାଇଭର୍ଟ କରିବା ପାଇଁ ଆମକୁ ଏ ଭିତରେ ପୁରେଇଲା।
आज जो हम NRC CAA का प्रोटेस्ट में आए हुए हैं, ये कुछ नहीं, ये हम लोग का कॉन्स्टिट्यूशन को बचाने आए हैं, संविधान को बचाने के लिए आए हैं, क्योंकि इंडिया एक सेक्युलर कंट्री है, सबको पता है, इसलिए हम आज यहाँ पर खड़े हुए हैं। नहीं तो हम यहाँ पे खड़े नहीं होते, अपने अपने घर में सोए थे। मोदी जो किया हुआ है, इससे फायदा मुझे एक भी फायदा बता दो, जो NRC और CAA का एक भी फायदा है। जो नेपाल हम लोग का जो इसमें आसाम में जो NRC हुआ है, उसमें 1600 करोड़ का खर्च हुआ है। वो 1600 करोड़ हम लोग के देश में अगर अपना जो ये गिर रहा है, अपना बेकारी बढ़ रहा है और जो और भी समस्या है, उसमें अगर खर्च होता तो वो बहुत बेहतर होता। ये मैं बोलना चाहता हूँ NRC और CAA के बारे में।
ଆମକୁ ନ୍ୟୁଜ୍ରେ କହୁଛନ୍ତି, ନ୍ୟୁଜ୍ରେ ଯେଉଁ ସମ୍ବିତ ପାତ୍ର ସବୁ ଆମେ ଦେଖିଛୁ, ନ୍ୟୁଜ୍ରେ ସମ୍ବିତ ପାତ୍ର କହୁଛନ୍ତି କି ତମେ ଏଠି ମୁସଲମାନଙ୍କ ଜାଗା ନାହିଁ, ଏଠି ସେମାନେ ଆସି ପଶିଯାଇଛନ୍ତି। ସମ୍ବିତ ପାତ୍ର ଯିଏ ଆମର ଅଛନ୍ତି ବିଜେପିର, ସିଏ ତ କହୁଛନ୍ତି କି ଏଠି ମାନେ ମୁସଲମାନଙ୍କ ଜାଗା ନାହିଁ, ସେମାନେ ପଶିଯାଇଛନ୍ତି। ଏରେ ହିନ୍ଦୁସ୍ତାନରୁ ଲୋକ ଯାଇଛନ୍ତି ପାକିସ୍ତାନ, ହିନ୍ଦୁସ୍ତାନରୁ ଯାଇଛନ୍ତି ବାଂଲାଦେଶ, ହିନ୍ଦୁସ୍ତାନ ମାନେ ବାହାର ଦେଶରୁ ତ ହିନ୍ଦୁସ୍ତାନକୁ ଆସିନାହାନ୍ତି ନା। ଯେତେବେଳେ ଏତେ ବର୍ଷ ଶାସନ କଲୁ ଆମେ, ଇଏ ତ ଦେଶ ସ୍ୱାଧୀନ ହେଲା ବେଳଠୁ ଏମାନେ ଶାସନ କଲେ, ଯେତେ ବର୍ଷ ଆମେ ଶାସନ କଲୁ ସେତେବେଳେ ତ ଆମେ ସେଗୁଡ଼ା ଜାଣିନଥିଲୁ। ତ ଆମର ତ ଦେଶ, ଆମେ ତ ଦେଶ ପାଇଁ ଲଢ଼ିଛୁ, ଆମର ତ ଦେଶ ପାଇଁ ଆମର ଆମେ ଦେଶ ପାଇଁ ଲଢ଼ିଛୁ, ଦେଶକୁ ମାନେ ଆମେ ସ୍ୱାଧୀନ କଲା ପରେ ଏବେ କହୁଛନ୍ତି ଆମର ଦେଶ କିଛି ନାହିଁ। ଇରେ ଏ କ'ଣ ବାହାର ପାକିସ୍ତାନରୁ ଆମେ କ'ଣ ପାଇଛୁ? ଆମ ଦେଶରୁ ପାକିସ୍ତାନ ଯାଇଛନ୍ତି, ଆମ ଦେଶରୁ ବାଂଲାଦେଶ ଯାଇଛନ୍ତି।
हाँ, हम कुछ नहीं बुझना चाहते हैं, हम कुछ जानना चाहते नहीं, इसलिए।